ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଭାଇ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚି ଯାଇଛି ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବଡକେରା ପାଖରେ ଥିବା ଜରଡ଼ା ଗ୍ରାମରେ ମା କାଲୁଣି ପୀଢ଼ଙ୍କ ବାର୍ଷିକ ଉତ୍ସବ ପୂଜା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପୂଜା ପାଳନ କରାଯାଉଛି। ଏ ପୂଜାଟି ମା କାଲୁଣି ମାଆଙ୍କ ନାମରେ ପ୍ରସିଦ୍ଧ। ଆସନ୍ତୁ ଯିବା, ଦେଖିବା ମାଆଙ୍କ ପୀଢ଼ ପୂଜା। ତେବେ ଆସନ୍ତୁ ମୋ ସାଥିରେ ଯିବା ପୂଜା ପୀଠ ପାଖକୁ। ଦେଖନ୍ତୁ, ଏ ଗାଁ ଭିତରେ ଦେଇ ରାସ୍ତା, ବହୁତ ଲୋକ ଦର୍ଶକ ମା ଠାକୁରଙ୍କର ମାଆଙ୍କର ପୂଜା ପାଇଁ
ନମସ୍କାର।
ଆସୁଛନ୍ତି। ମହା ଆଡ଼ମ୍ବରପୂର୍ଣ୍ଣରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଏଠି। ବହୁତ ଦୂର ଦୂରାନ୍ତରୁ ମାଆଙ୍କୁ ଦର୍ଶନ ପାଇଁ ଏଠାକୁ ଆସନ୍ତି। ମା କାଲୁଣି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ମୋର ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା। ତେବେ ଆସନ୍ତୁ ଭାଇମାନେ, ସମସ୍ତେ ମାଆଙ୍କର ଦର୍ଶନ କରିବା ଏବଂ ମାଆଙ୍କ ଠାରୁ ଆଶିଷ ଭିକ୍ଷା ପାଇବା। ସବୁ ବର୍ଷ ମୁଁ ମଧ୍ୟ ମାଆଙ୍କର ଦର୍ଶନ ପାଇଁ ବହୁତ ବହୁତ ବାଧାବିଘ୍ନ ପରେ ମଧ୍ୟ ମାଆଙ୍କ ପାଖକୁ ମୁଁ ପଳେଇ ଆସେ ମାଆଙ୍କର ଦର୍ଶନ ପାଇଁ। ଏ ବର୍ଷ ମଧ୍ୟ ମୁଁ ମାଆଙ୍କ ଦର୍ଶନ ପାଇଁ ପଳେଇ ଆସିଛି। ମାଆଙ୍କ ଦର୍ଶନ କଲେ ମୋତେ ବହୁତ ଖୁସି ଲାଗେ। ଇଏ ହେଉଛି ମାଆଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଦେଖନ୍ତୁ, ବହୁତ ଦର୍ଶନୀ ଆମର ମାଆଙ୍କର ପୂଜା ଅର୍ଚ୍ଚନା ସାରି ଫେରିଲେଣି। ଦେଖନ୍ତୁ, ଇଏ ପୂଜା ଭଣ୍ଡାର। ମାଆଙ୍କର ପୂଜାରେ ଯାହା ଯାହା ସାମଗ୍ରୀ ଲାଗୁଛି ଆମର ଏଠି ବିକ୍ରି କରାଯାଉଛି। ତେବେ ଆସନ୍ତୁ ସମସ୍ତେ ପୂଜା ସାମଗ୍ରୀ କିଣି ମାଆଙ୍କୁ ଦର୍ଶନ କରିବା।
ଭିତରେ ନଥିବ କି?
दुनिया के गान मार आवत है, आवत है, हम बतावत ही साथ।
ଘରୁ ପାଣି ପିଇ ପୁଣି ଜିନ୍ଦଲ ପାଣି।
ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର, ମା କାଲୁଣି ପୀଠ, ମା କାଲୁଣି ନାମରେ ପ୍ରସିଦ୍ଧ। ଦେଖନ୍ତୁ, ଏଠାରେ ଆମର ବହୁତ ଦର୍ଶନୀ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ମା ଏଠାରେ ଆମର କାଲୁଣି ପୀଠ ନାମରେ ପ୍ରସିଦ୍ଧ ଏବଂ ଦିନରେ ଯାହା ପୂଜା ହେଇଥିବ, ରାତିରେ ଆହୁରି ଅଧିକ ଲୋକ ଏଠାରେ ଜନସମାଗମ ହୁଅନ୍ତି।
ଯାହା ଖାଲି ସେଲ୍ଫି ନେଇକି
ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ ମାଙ୍କର।
ଖାଲି ଫଟୋ ଉଠି ପଡୁଛି।
ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା, ଦେଖିବା ମାଙ୍କୁ ଦର୍ଶନ କରିବା।
ତିନି ଠାକୁରକୁ ଦିଅ ଦର୍ଶନ କରିବ, ତିନି ଠାକୁରକୁ ଦର୍ଶନ କରିଦିଅ।